ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କେଉଁ ପାପ କାରଣରୁ ମନୁଷ୍ୟକୁ କୁକୁରର ଜନ୍ମ ମିଳିଥାଏ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମର ଅନୁସାରେ ତାଙ୍କୁ ମୃତ୍ୟୁ ପରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯେବେ ତାଙ୍କର ଦଣ୍ଡ ପୁରା ହୋଇଯାଏ, ତେବେ ତାଙ୍କୁ ପୁଣି ପୃଥିବୀ ଲୋକରେ ଦ୍ୱିତୀୟ ଜନ୍ମ ପ୍ରାପ୍ତ ହୋଇଥାଏ। ଯିଏ ଯେପରି କର୍ମ କରିଥାଏ, ତାକୁ ସେହି ପ୍ରକାରେ ଦ୍ୱିତୀୟ ବାର ଯୋନି ପ୍ରାପ୍ତ ହୋଇଥାଏ। କିନ୍ତୁ ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି କି କେଉଁ ଅଭିଶାପ କାରଣରୁ ମନୁଷ୍ୟକୁ କୁକୁରର ଜନ୍ମ ମିଳିଥାଏ ଏବଂ ତାହା କେଉଁ କାର୍ଯ୍ୟ ଅଟେ ଯାହା ଆମ ମନୁଷ୍ୟକୁ ନିଜ ଜୀବନରେ ନ କରିବା ଉଚିତ, ଯାହାରି କାରଣରୁ ଆମକୁ ନରକକୁ ଯିବାକୁ ପଡ଼ିଥାଏ ଏବଂ ପୁଣି ଆମକୁ ଏକ କୁକୁରର ଜୀବନ ମିଳିଥାଏ? ବନ୍ଧୁଗଣ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଏହି ଧରିତ୍ରୀରେ ରହୁଥିବା ସମସ୍ତ ମନୁଷ୍ୟକୁ ମୃତ୍ୟୁ ପରେ ତାର କର୍ମ ଅନୁସାରେ ଅଲଗା ଅଲଗା ଯୋନିରେ ଜନ୍ମ ମିଳିଥାଏ। କିଛି ଧାର୍ମିକ ଗ୍ରନ୍ଥରେ ଏହା ବି କୁହାଯାଇଛି କି ଯେଉଁ ମନୁଷ୍ୟ ନିଜ ଜୀବନରେ ଅଧିକ ପାପ କରିଥାଏ, ତାଙ୍କୁ ଏକ ଏପରି ଯୋନିରେ ଜନ୍ମ ମିଳିଥାଏ ଯାହା ମଧ୍ୟରେ ସେ ନିଜର କଷ୍ଟକୁ ଅନ୍ୟ କାହାକୁ କହିପାରିନଥାଏ ଏବଂ ନା କାହା ସହିତ ବାଣ୍ଟି ପାରନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହା କହିବି କି ତାହା କେଉଁ କାର୍ଯ୍ୟ ଅଟେ ଯାହା ଗୋଟେ ମନୁଷ୍ୟକୁ ନିଜ ଜୀବନରେ କେବେ ବି ନ କରିବା ଉଚିତ, ନାହିଁ ତ ତାକୁ କୁକୁରର ଜୀବନ ମିଳିବା ନିଶ୍ଚିତ ଅଟେ। ନମସ୍କାର ବନ୍ଧୁଗଣ, ଆପଣ ସବୁ ଲୋକଙ୍କୁ ନିବେଦନ କି ଏହି କଥାକୁ ଓ କାହାଣୀକୁ ଶୁଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଲୋକ ଏହିଭଳି ପ୍ରାଚୀନ କଥା ଓ କାହାଣୀମାନ ସହ ଯୋଡ଼ି ହୋଇ ରହିବେ। ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ରାଧାରାଣୀ ନିଜ ସଖୀମାନଙ୍କ ସହ ନିଜର ନଗର ବର୍ଷାନାରେ ଭ୍ରମଣ କରୁଥିଲେ। ପୁରା ଗ୍ରାମରେ ତାଙ୍କର ଏପଟ ସେପଟେ ଯିବା ଆସିବା ଲାଗି ରହିଥିଲା। ସେହି ସମୟରେ ଏକ ଘର ପାଖରେ ଦେଖିଲେ କି ଗୋଟେ ଅସହାୟ କୁକୁର କିଛି ଖାଇବା ସନ୍ଧାନରେ ଛିଡ଼ା ହୋଇଥିଲା। ସେହି ସମୟରେ ସେହି ଘରୁ ଏକ ଯବାନ ବ୍ୟକ୍ତି ବାଡ଼ି ଧରିକରି ବାହାରିଲା ଏବଂ ସେହି କୁକୁରକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଲାଗିଲା। ଏହା ସବୁ ଦେଖିକରି ରାଧା ଆଉ ରହିପାରିଲେ ନାହିଁ। ସେ ନିଜର ସଖୀମାନଙ୍କୁ କହିଲେ, ମୋରି ପ୍ରିୟ ସଖୀମାନେ, ଆପଣ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତୁ। ଏବେ ମୁଁ ଏଠାରେ ନିଜର ପ୍ରଭୁ କାହ୍ନାଙ୍କ ପାଖକୁ ଯିବି ଏବଂ ତାଙ୍କୁ କିଛି ପ୍ରଶ୍ନ ପଚାରିବି। ପୁଣି ସେଠାରୁ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଚାଲିଗଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ନିଜ ରାଜଭବନରେ ସ୍ୱର୍ଣ୍ଣରେ ନିର୍ମିତ ସିଂହାସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ତାଙ୍କ ପାଖକୁ ରାଜଭବନରେ ତାଙ୍କରି ପ୍ରିୟ ରାଧାରାଣୀ ପହଞ୍ଚିଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ହେ କାହ୍ନା, ଯେବେ ମୁଁ ଆଜି ନଗରରେ ଭ୍ରମଣ କରୁଥିଲି, ତେବେ ମୁଁ ନଗରରେ ଦେଖିଲି କି ଏକ କୁକୁର ନିଜର କଷ୍ଟଭରା ଜୀବନ ବଞ୍ଚୁଥିଲା ଏବଂ ସେ ଯାହାର ବି ମହଲର ଦ୍ୱାର ପାଖକୁ ଯାଉଥିଲା, ତେବେ ଲୋକମାନେ ତାକୁ ବାଡ଼ି ଧରିକରି ଗୋଡ଼ାଇ ଗୋଡ଼ାଇ ମାରି ରହୁଥିଲେ। ତା ସହ ତାକୁ ନିଜର ଭୋଜନ ପାଇଁ ଏପଟ ସେପଟ ବୁଲିବାକୁ ପଡୁଥିଲା, କିନ୍ତୁ ତାକୁ ପେଟ ଭରିବା ପାଇଁ କେଉଁଠାରୁ ବି ଭୋଜନ ମିଳିଲା ନାହିଁ। ତେବେ ହେ ପ୍ରଭୁ, ଏହାକୁ ଦେଖିକରି ମୋ ମନରେ ଏକ ପ୍ରଶ୍ନ ଉଠି ରହୁଛି ଏବଂ ମୁଁ ଚାହୁଁଛି କି ଆପଣ ମୋରି ପ୍ରଶ୍ନର ଉତ୍ତର ଦିଅନ୍ତୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ମୋତେ ନିଶ୍ଚିତ ହୋଇକରି କୁହନ୍ତୁ, ମୁଁ ତୁମର ପ୍ରଶ୍ନର ଉତ୍ତର ଅବଶ୍ୟ ହିଁ ଦେବି। ପୁଣି ରାଧାରାଣୀ କହିଲେ, ହେ ପ୍ରଭୁ, ମୋରି ପ୍ରଶ୍ନ ଏହା କି କେଉଁ ପାପ କାରଣରୁ ମନୁଷ୍ୟକୁ କୁକୁରର ଜନ୍ମ ମିଳିଥାଏ? ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଆଜି ମୁଁ ଆପଣଙ୍କୁ ଏକ କଥା ଶୁଣାଉଛି, ଯାହାକୁ ଶୁଣିକରି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯିବ। ଏହି କାରଣରୁ ହେ ପ୍ରିୟ, ଏହି କଥାକୁ ପୁରା ଧ୍ୟାନରେ ଶୁଣିବେ। ପୁଣି ଆଗକୁ ରାଧାରାଣୀ କହିଲେ, ହେ ପ୍ରଭୁ, ଆପଣ କଥା ଶୁଣାନ୍ତୁ, ମୁଁ ପୁରା ମନରେ ଏହି କଥାକୁ ଶୁଣିବି। ବନ୍ଧୁଗଣ, ତେବେ କଥାକୁ ଶୁଣାଇ ଆଗକୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଏକ ସମୟର କଥା ଅଟେ ଯେବେ ଭଗବାନ ଶ୍ରୀରାମ ନିଜ ସଭାରେ ବସି ରହିଥିଲେ। ସେହି ସମୟରେ ତାଙ୍କୁ ଏକ କୁକୁରର କାନ୍ଦିବା ଶବ୍ଦ ଶୁଣିବାକୁ ମିଳିଲା। ତେବେ ସଭାରେ ଉପସ୍ଥିତ ଥିବା ଦ୍ୱାରପାଳ କୁକୁରକୁ ସେଠାରୁ ବିଦା କରିଦେଲା ଏବଂ ଆରଦିନ ପୁଣି ଥରେ ସେହି କୁକୁର ସେହି ସ୍ଥାନକୁ ଆସିକରି କାନ୍ଦିବାକୁ ଲାଗିଲା ଏବଂ ଦ୍ୱାରପାଳ ଏଇଥର ମଧ୍ୟ ସେହି କୁକୁରକୁ ମାରିକରି ସେଠାରୁ ବିଦା କରିଦେଲା। ଏହା ସହ ସଭାର ତୃତୀୟ ଦିନ ମଧ୍ୟ ସେହି କୁକୁର ସେହି ସ୍ଥାନକୁ ଆସିକରି ପୁଣି ଥରେ କାନ୍ଦିବାକୁ ଲାଗିଲା। ତେବେ ଭଗବାନ ରାମଙ୍କ ମନରେ ଏକ ପ୍ରଶ୍ନ ଉଠିବାକୁ ଲାଗିଲା କି ଶେଷରେ ଏହି କୁକୁର ପ୍ରତ୍ୟେକ ଦିନ ମୋରି ଦରବାରର ବାହାରେ ହିଁ କାହିଁକି କାନ୍ଦୁଛି? ଏବଂ ପୁଣି ଭଗବାନ ରାମ ସେହି କୁକୁରର କାନ୍ଦିବାର କାରଣ ଜାଣିବାକୁ ଚାହିଁଲେ ଓ ଦ୍ୱାରପାଳକୁ କହିଲେ କି ସେହି କୁକୁରକୁ ଏଠାକୁ ଡାକିକରି ଆଣନ୍ତୁ।
ତେବେ ସେହି କୁକୁରକୁ ଡାକିବା ପାଇଁ ଦ୍ୱାରପାଳ ତାର ପାଖକୁ ଗଲା ଓ କହିଲା, ପ୍ରଭୁ ଶ୍ରୀରାମ ଆପଣଙ୍କୁ ନିଜ ଦରବାରକୁ ଡାକୁଛନ୍ତି। ତେବେ କୁକୁର କହିଲା, ହେ ମୁନିବର, ମୋତେ ଏପରି ଏକ ଯୋନିରେ ଜନ୍ମ ମିଳିଛି ଯାହାର ମନ୍ଦିର, ରାଜଭବନ, ରୋଷେଇ ଘର ଓ ଗୋଶାଳା ଭଳି ପବିତ୍ର ସ୍ଥାନକୁ ଯିବା ମନା ଅଟେ। ତୁମେ ଯାଇକରି ପ୍ରଭୁ ଶ୍ରୀରାମଙ୍କୁ କହିଦିଅ କି ସେ ସ୍ୱୟଂ ମୋତେ ଭେଟିବା ପାଇଁ ଏଠାକୁ ଆସିଯାଆନ୍ତୁ। ଏବଂ ପୁଣି ଦ୍ୱାରପାଳ କୁକୁରର ସବୁ କଥା ଭଗବାନ ଶ୍ରୀରାମଙ୍କୁ ଯାଇକରି କହିଲେ ଓ ଏପରି ଶୁଣିକରି ଭଗବାନ ଶ୍ରୀରାମ ସ୍ୱୟଂ ସେହି କୁକୁରର ପାଖକୁ ଗଲେ। ଭଗବାନ ଶ୍ରୀରାମ କୁକୁରକୁ କହିଲେ କି ତୁମେ ପ୍ରତିଦିନ ମୋରି ଦରବାରର ବାହାରେ ଆସିକରି କାହିଁକି କାନ୍ଦୁଛ? ତେବେ କୁକୁର ଭଗବାନ ଶ୍ରୀରାମଙ୍କୁ କହିଲା, ହେ ପ୍ରଭୁ, ମୁଁ କୌଣସି ଅପରାଧ କରିନାହିଁ। ଏହା ପରେ ମଧ୍ୟ ଏକ ସନ୍ନ୍ୟାସୀ ମୋତେ ପଥରରେ ମାରିଛି, ଯାହାରି କାରଣରୁ ମୋର ଗୋଡ଼ ଭାଙ୍ଗି ଯାଇଛି ଏବଂ ମୋତେ ବହୁତ କଷ୍ଟ ହେଉଛି। ଏହି କାରଣରୁ ମୁଁ ପ୍ରତିଦିନ ଆପଣଙ୍କ ଦରବାରକୁ ଆସିକରି କାନ୍ଦୁଅଛି। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଏହି କୁକୁରର କଷ୍ଟକୁ ଦେଖିକରି ପ୍ରଭୁ ଶ୍ରୀରାମଙ୍କୁ ବହୁତ ଦୁଃଖ ହେଲା। ପୁଣି ଭଗବାନ ରାମ ଦରବାରୀକୁ ନିଜ ଦରବାରକୁ ଡାକିଲେ ଓ କହିଲେ, ହେ ଦରବାରୀ, ଯାଅ, ଯାଇକରି ସେହି ସନ୍ନ୍ୟାସୀ ଯେଉଁଠାରେ ବି ଥାଆନ୍ତୁ ତାଙ୍କୁ ଖୋଜିକରି ଆମରି ଦରବାରକୁ ଅତି ଶୀଘ୍ର ନେଇକରି ଆସନ୍ତୁ। ଭଗବାନ ଶ୍ରୀରାମଙ୍କ ଆଜ୍ଞା ପାଇବା ମାତ୍ରେ ହିଁ ତାଙ୍କର ଦୁଇ ସୈନିକ ସେଠାରୁ ସିଧା ସନ୍ନ୍ୟାସୀଙ୍କ ଘରେ ପହଞ୍ଚିଗଲେ ଏବଂ ସେହି ସନ୍ନ୍ୟାସୀଙ୍କୁ ଧରିକରି ନିଜ ସହିତ ଆଣି ଭଗବାନ ଶ୍ରୀରାମଙ୍କ ଦରବାରରେ ଉପସ୍ଥିତ ହେଲେ। ପୁଣି ଏହି ସନ୍ନ୍ୟାସୀଙ୍କୁ କହିଲେ, କଣ ଏହା ସତ୍ୟ ଅଟେ କି ତୁମେ ଏହି କୁକୁରକୁ ପଥର ମାରିଛ, ଯାହାଦ୍ୱାରା ତାର ଗୋଡ଼ ଭାଙ୍ଗିଗଲା ଏବଂ ସେ ଠିକରେ ଚାଲି ବି ପାରୁନାହିଁ? ତେବେ ସେ କେଉଁ ଅପରାଧ କରିଥିଲା ଯାହାରି କାରଣରୁ ତୁମେ ଏହି କଥା କହିପାରୁନଥିବା କୁକୁରର ଗୋଡ଼ ଭାଙ୍ଗିଦେଲ? ତେବେ ସେହି ସନ୍ନ୍ୟାସୀ କହିଲା, ହେ ପ୍ରଭୁ, ମୁଁ ଭିକ୍ଷା ପାଇଁ ରାସ୍ତାରେ ଯାଉଥିଲି। ସେହି ସମୟରେ ଏହି କୁକୁର ମୋ ଭିକ୍ଷାର ଅନ୍ନ ଛୁଇଁ ନେଲା ଏବଂ ଏହି କାରଣରୁ ମୋତେ କ୍ରୋଧ ଆସିଗଲା। ଫଳରେ ମୁଁ ପଥର ଉଠାଇ ତାକୁ ଜୋରରେ ମାରିଦେଲି, ଯାହାରି କାରଣରୁ ତାର ଗୋଡ଼ ଭାଙ୍ଗିଗଲା। ସନ୍ନ୍ୟାସୀଙ୍କ ଏହି କଥା ଶୁଣିକରି ଶ୍ରୀରାମ କହିଲେ, କଣ ଆପଣ ଜାଣିଛନ୍ତି କି ଏହା ଏକ ଜ୍ଞାନ ବିଭିନ୍ନ ପଶୁ ଅଟେ? ସେ ନିଜର ପେଟ ଭରିବା ପାଇଁ ଏପରି କରିଥାନ୍ତି ଏବଂ ଏମାନଙ୍କୁ ଏତିକି ବୁଦ୍ଧି ନାହିଁ କି ଏପରି କରିବା ଉଚିତ ନୁହଁ। ଯଦି ଏହି କୁକୁର ଆପଣଙ୍କ ଅନ୍ନକୁ ଛୁଇଁ ଦେଇଥିଲା, ତେବେ ଏଥିରେ ତାର କୌଣସି ଅପରାଧ ନାହିଁ ଓ ଏପରି କରିବା ତ ତାରି ସ୍ୱାଭାବିକ ପ୍ରବୃତ୍ତି ଅଟେ। ଏତିକି ମାତ୍ର କଥା ପାଇଁ ଆପଣ ଏହି କୁକୁରକୁ ଏତେ ବଡ଼ ଦଣ୍ଡ ଦେଇପାରିବେ ନାହିଁ ଏବଂ ଅପରାଧ ସେ ନୁହଁ, ଅପରାଧ ତ ଆପଣ କରିଛନ୍ତି, ଯାହା ଏକ ସନ୍ନ୍ୟାସୀ ହୋଇକରି ଏହି କୁକୁରର ଗୋଡ଼ ଭାଙ୍ଗିଦେଲ। ଏହି କାରଣରୁ ଆପଣ ହିଁ ଏହାର ଅପରାଧୀ ଅଟନ୍ତି। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଭଗବାନ ଶ୍ରୀରାମ ସେହି କୁକୁରକୁ କହିଲେ କି ଏହି ସନ୍ନ୍ୟାସୀ ତୁମରି ଅପରାଧୀ ଅଟେ ଓ ତୁମେ ଯେଉଁ ଦଣ୍ଡ ଚାହିଁବ ତାକୁ ଦେଇପାରିବ। ପୁଣି ଭଗବାନ ଶ୍ରୀରାମଙ୍କ ଏହି କଥାକୁ ଶୁଣିକରି ଏହି କୁକୁର କହିଲା, ହେ ପ୍ରଭୁ, ଏହି ସନ୍ନ୍ୟାସୀକୁ କୌଣସି ମହଲର ରାଜା ବନାଇ ଦିଆଯାଉ। ତେବେ ଶ୍ରୀରାମ ଏହି କୁକୁରର କଥାକୁ ସ୍ୱୀକାର କରିନେଲେ ଏବଂ ସେହି ସନ୍ନ୍ୟାସୀକୁ ସୁନ୍ଦର ବସ୍ତ୍ର ପିନ୍ଧାଇ କରି ଗୋଟେ ଘୋଡ଼ା ଉପରେ ବସାଇ ଦେଲେ। ସେହି ସନ୍ନ୍ୟାସୀକୁ ଏକ ମହଲକୁ ନେଇଗଲେ ଓ ସେଠାକାର ରାଜା ବନାଇ ଦେଲେ। ଯେବେ ସେହି ସନ୍ନ୍ୟାସୀ ରାଜା ବନିକରି ଏକ ସ୍ୱର୍ଣ୍ଣରେ ନିର୍ମିତ ସିଂହାସନ ଉପରେ ବସିଗଲା, ତେବେ ତାକୁ ବସ୍ତ୍ର ମଧ୍ୟ ରାଜା ମହାରାଜ ଭଳି ମିଳିଗଲା। ଏତେ ସାରା ଧନ, ନାମ ସୁନାମକୁ ପାଇକରି ସେହି ସନ୍ନ୍ୟାସୀ ଅତି ପ୍ରସନ୍ନ ହୋଇଗଲା। ପୁଣି ଭାବିଲା କି ମୁଁ ନିଜର ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି କି ମୁଁ ଏକ ରାଜା ବନେଇବି, ଏକ କୁକୁର ମୋତେ ରାଜା ବନାଇଦେଲା। ସତରେ ଏହି କୁକୁର ପାଖରେ ବୁଦ୍ଧି ହିଁ ନାହିଁ, କାରଣ ମୁଁ ତାର ଗୋଡ଼ ଭାଙ୍ଗିଦେଲି, କିନ୍ତୁ ସେ ମୋତେ ଦଣ୍ଡ ଦେବା ବଦଳରେ ମୋତେ ମହଲର ରାଜା ବନାଇଦେଲା। ଏବଂ ଏହିସବୁ କିଛି ଦେଖିକରି ଲୋକମାନେ ବହୁତ ଆଶ୍ଚର୍ଯ୍ୟଚକିତ ଥିଲେ ଓ ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ପଚାରିଲେ, ହେ ପ୍ରଭୁ, ଏହି କୁକୁର ସନ୍ନ୍ୟାସୀକୁ ଦଣ୍ଡ ଦେବା ବଦଳରେ ମହଲର ରାଜା କାହିଁକି ବନାଇଦେଲା, ଯେବେ କି ଏହି ସନ୍ନ୍ୟାସୀ ତ କୁକୁରର ଗୋଡ଼ ଭାଙ୍ଗି ଦେଇଥିଲା? ଗ୍ରାମର ଲୋକମାନଙ୍କ କଥା ଶୁଣିକରି ପ୍ରଭୁ ଶ୍ରୀରାମ କହିଲେ, ଏହି ପ୍ରଶ୍ନର ଉତ୍ତର ଆପଣ ସବୁ ଲୋକଙ୍କୁ ସେହି କୁକୁର ହିଁ ଦେଇପାରିବ। ତେବେ ସବୁ ଲୋକ ସେହି କୁକୁରର ପାଖକୁ ଗଲେ ଏବଂ ସେହି କୁକୁରକୁ ପଚାରିଲେ କି ଆପଣ ସେହି ସନ୍ନ୍ୟାସୀ ସହିତ ଏପରି କାହିଁକି କରିଛନ୍ତି? ତାଙ୍କୁ ଦଣ୍ଡ ଦେବା ବଦଳରେ ତାକୁ ତୁମେ ଏକ ରାଜ୍ୟର ରାଜା ବନାଇ ଦେଇଛନ୍ତି। ତେବେ କୁକୁର ହସିଦେଇ କହିଲା, ତୁମେ ଜାଣିବାକୁ ଚାହୁଁଛ କି ମୁଁ ସେହି ସନ୍ନ୍ୟାସୀକୁ ଦଣ୍ଡ ଦେବା ବଦଳରେ ତାକୁ ମହଲର ରାଜା କାହିଁକି ବନାଇ ଦେଇଛି? ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶ୍ରୀକୃଷ୍ଣ କଥାକୁ ଶୁଣାଇ ନିଜର ପ୍ରିୟ ରାଧାରାଣୀଙ୍କୁ କୁହନ୍ତି, ହେ ପ୍ରିୟ ରାଧାରାଣୀ, ସେହି କୁକୁର ସଭିଙ୍କୁ କହିଲା, ଶୁଣନ୍ତୁ, ଏହା ଅନ୍ୟାୟ କରିବା ବାଲା ରାଜା ଓ ଘରେ ପହଞ୍ଚିଥିବା ଯାଚକଙ୍କୁ ବିଦା କରିବା ବାଲା ଏବଂ ଅନ୍ୟଙ୍କ ସମ୍ପତ୍ତିକୁ ଲୁଟିବା ବାଲା।
ଏହା ସହ କୌଣସି ଗରିବକୁ ଅତ୍ୟାଚାର କରିବା ବାଲା ମରିକରି ଅନ୍ୟ ଜନ୍ମରେ କୁକୁର ହିଁ ବନିଥାଏ ଏବଂ ଏହା ଏକ ସତ୍ୟ ଅଟେ। ଏଥିରେ କୌଣସି ସଙ୍କୋଚ କରିବା ବାଲା କଥା ନାହିଁ। ଏକ ରାଜା ହିଁ ସବୁଠାରେ ପ୍ରଥମେ ଗରିବଙ୍କୁ ଦୁଃଖ ଦେଇଥାଏ ଓ ତାଙ୍କରି ସମ୍ପତ୍ତିକୁ ଅକ୍ତିଆର କରିଥାଏ। ପୁଣି ଆଗକୁ କୁକୁର କହିଲା, ମୁଁ ମଧ୍ୟ ପଛ ଜନ୍ମରେ ଏକ ରାଜା ଥିଲି ଏବଂ ମୁଁ ଗରିବଙ୍କୁ ବହୁତ କଷ୍ଟ ଦେଇଥିଲି ଏବଂ ତାଙ୍କ ପରିଶ୍ରମର ଧନ ବହୁତ ଲୁଟିଥିଲି। ଏହା ସହ ମୁଁ ମଧ୍ୟ ଲୋକଙ୍କ ସହ ବହୁତ ଅନ୍ୟାୟ କରୁଥିଲି ଓ ଅସହାୟ ଲୋକ ଗରିବଙ୍କ ଧନ ସମ୍ପତ୍ତିକୁ ଅକ୍ତିଆର କରୁଥିଲି। ନିଜଠାରୁ ଛୋଟ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲି, ଯାହାରି କାରଣରୁ ମୋତେ ଏହି ଜନ୍ମରେ କୁକୁରର ଜୀବନ ମିଳିଛି। ଏବେ ମୁଁ ନିଜ ପାପର ଫଳ ଭୋଗୁଅଛି ଏବଂ ମୁଁ ସେହି ସନ୍ନ୍ୟାସୀକୁ ଏହି କାରଣରୁ ରାଜା ବନାଇଛି, ଯାହାଦ୍ୱାରା ତାକୁ ମଧ୍ୟ ଆର ଜନ୍ମରେ କୁକୁରର ଜୀବନ ମିଳୁ ଏବଂ ତେବେ ତାକୁ ଜଣା ପଡ଼ିବ କି କୁକୁରର ଜୀବନ କିପରି ହୋଇଥାଏ ଓ ନିଜର ପେଟ ପାଳିବା ପାଇଁ କେତେ ଲୋକଙ୍କ ଠାରୁ ମାଡ଼ ଖାଇବାକୁ ପଡ଼ିଥାଏ। ଏହା ସହ ଆମ ଭଳି କୁକୁରଙ୍କ ଜୀବନ ଏତେ ସହଜ ହୋଇନଥାଏ। ବନ୍ଧୁଗଣ, କଥାକୁ ଆଗକୁ କହିକରି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଏହା ସେହି ଲୋକ ଅଟନ୍ତି ଯିଏ ପାପ ଧୋଇବା ପାଇଁ ଗଙ୍ଗାକୁ ଯାଇଥାନ୍ତି, କିନ୍ତୁ ସେଠାରୁ ଆସିକରି ପୁଣି ଥରେ ପାପ କରିବା ଆରମ୍ଭ କରିଦିଅନ୍ତି। ପୁଣି ଆଗକୁ ରାଧାରାଣୀ କହିଲେ, ହେ ପ୍ରଭୁ, କଣ ଗଙ୍ଗାରେ ପାପ ଧୁଏ ନାହିଁ? ସେ ଭଗବାନ ଶ୍ରୀକୃଷ୍ଣ ହସିଦେଇ କୁହନ୍ତି, ହେ ପ୍ରିୟ ରାଧାରାଣୀ, ଗଙ୍ଗାରେ ସେହି ପାପ ଧୋଇ ହୋଇଥାଏ ଯାହା ଅଜଣାତରେ ହୋଇଯାଇଥାଏ। ଜାଣିଶୁଣି କରିକି କରାଯାଉଥିବା ପାପ କେବେ ବି ଧୋଇ ହୋଇନଥାଏ ଏବଂ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସେହି ମନୁଷ୍ୟ ପବିତ୍ର ହୋଇଥାଏ ଯାହାର ମନ ସଫା ଓ ମନରେ କୌଣସି ଛଳ ନଥାଏ ତଥା ମନରେ ଖରାପ ବିଚାର ନଥାଏ। ଏବଂ ଗଙ୍ଗାରେ ଛଳ କରିବା ବାଲା ଓ ଅନ୍ୟଙ୍କ ବୋହୂ ଝିଅ ଉପରେ ଖରାପ ନଜର ରଖୁଥିବା ଲୋକଙ୍କ କିଛି ହୋଇନଥାଏ। ପ୍ରତ୍ୟେକ ମନୁଷ୍ୟକୁ ନିଜର କର୍ମର ଫଳ ଅବଶ୍ୟ ହିଁ ମିଳିଥାଏ। ବନ୍ଧୁଗଣ, ଏହି କାରଣରୁ ଆପଣ ସବୁ ଲୋକଙ୍କୁ ହାତ ଯୋଡ଼ି କରି ଅନୁରୋଧ କି କୌଣସି ବି ଅସହାୟ ପଶୁଙ୍କୁ ଯଦି ଆମେ ଏକ ସମୟ ପେଟ ଭରିବା ପାଇଁ ଅନ୍ନ ଦେଇପାରିବା ନାହିଁ, ତେବେ ତାଙ୍କୁ କଷ୍ଟ ପହଞ୍ଚାଇବା ମଧ୍ୟ ଆମର କୌଣସି ଅଧିକାର ନାହିଁ। ଆପଣ ସବୁ ଲୋକଙ୍କୁ ମୋର ନିବେଦନ କି କୌଣସି ବି ପଶୁକୁ କେବେ ବି କଷ୍ଟ ନ ଦିଅନ୍ତୁ। ଯଦି କୌଣସି କୁକୁର କିମ୍ବା ଅନ୍ୟ କୌଣସି ଅସହାୟ ପଶୁ ଆପଣଙ୍କ ଘରକୁ ଆସିଥାଏ, ତେବେ ତାକୁ ଯଦି ରୁଟି ନ ଦେଇପାରିବେ, ଫଳରେ ତାକୁ ମାର ନାହିଁ, କାରଣ ସେ ମଧ୍ୟ ଏକ ଜୀବ ଅଟେ, ତାକୁ ମଧ୍ୟ କଷ୍ଟ ହୋଇଥାଏ ଏବଂ ଈଶ୍ୱର ସମସ୍ତଙ୍କ ପାପକୁ ଦେଖିଥାନ୍ତି। ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରିୟ ରାଧାରାଣୀକୁ କହିଛନ୍ତି କି କେଉଁ ପାପ କାରଣରୁ ମନୁଷ୍ୟକୁ କୁକୁରର ଜନ୍ମ ମିଳିଥାଏ। ବନ୍ଧୁଗଣ, ଆଶା କରୁଛି କି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।